ବଡ଼ି ଖାଇବା ପାଇଁ କାହାକୁ ଭଲ ନ ଲାଗେ? ମୋତେ ତ ବହୁତ ପସନ୍ଦ। ସେ ସାଧା ବଡ଼ି ଭଜା ହେଇକି ପଖାଳ ସହିତ ପିଆଜ, କଞ୍ଚାଲଙ୍କା ଆଉ ରସୁଣ ଦିଆ ହେଇ ପାଣି ହଉ କି ପଖାଳ ସହିତ ବଡ଼ି ଚୁରା ସାଇଡ଼୍ରେ ହଉ ନା କାହିଁକି, ବଡ଼ି ଖାଇବାକୁ ମୋତେ ବହୁତ ପସନ୍ଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବଡ଼ିର ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଟିକେ ୟୁନିକ୍ ଅଛି, ଅଲଗା ପ୍ରକାର ଅଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚୟ ଭଲ ଲାଗିବ ଏଇଟା। ତ ପ୍ରଥମେ ଏଠି ମୁଁ ସୋରିଷ ତେଲ ନେଇଛି ଆଉ ଆପଣ ଟିକେ ଅଧିକ ତେଲ ନେବେ, କାହିଁକିନା ତେଲଟା ଆମର ପରେ ଟିକେ ୟୁଜ୍ ହେବ। ତ ସେ ତେଲରେ ବଡ଼ିକୁ ଭଲ ଭାବରେ ଭାଜିଦେବେ। ବଡ଼ି ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ଜାଗାରେ କିଛିଟା ଜିରା, କଳା ସୋରିଷ, ଧଳା ସୋରିଷ, ପୋସ୍ତ ଆଉ କଞ୍ଚା ଲଙ୍କାକୁ ବତୁରେଇକି ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଆମର ବଡ଼ି ଭଜା ହେଇଯାଇଛି। ଏଠି ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ନେଇଛି। ତ ଯଦି ଆପଣଙ୍କ ପାଖେ ଷ୍ଟିଲ୍ ଟିଫିନ୍ ନାହିଁ, ଆପଣ ଷ୍ଟିଲ୍ର କଂସା କି ଗିନା କିଛି ବି ନେଇପାରିବେ। ମେକ୍ ସିଓର କରିବେ କି ତା ଉପରେ ଗୋଟେ ଘୋଡ଼ଣୀ ଫିଟ୍ ଆସୁଥିବା ଦରକାର। ତ ଏଠି ମୁଁ ଭଜା ହେଇଥିବା ବଡ଼ିକୁ ସେ ଟିଫିନ୍ରେ ପୂରେଇଦେଲି। ତା ଦେହରେ ଯେଉଁ ବଟାଣ ରଖିଥିଲି ସେଇଟା ପକେଇଦେଲି, ଗୋଟେ ଟମାଟୋ କାଟିକି ପକେଇଦେଲି, ଲୁଣ, ହଳଦୀ ଆଉ ତା ଦେହରେ 2ଟା କଞ୍ଚା ଲଙ୍କା ଦେଇକିରି ଟିକେ ଯେଉଁ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ ଯେଉଁ ଭଜା ହେଇଥିଲା ସୋରିଷ ତେଲ, ଦୁଇଟା ଯାକ ପକେଇକିରି ତାକୁ ଟିଫିନ୍ଟାକୁ ଭଲ ଭାବରେ ବନ୍ଦ କରିକି ଏଠି ମୁଁ ଗୋଟେ ଜାଗାରେ ପାଣିକୁ ଗରମ କରିକି ରଖିଥିଲି। ସେଠି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେ ବଡ଼ି ଟିଫିନ୍ଟା ରଖିକି ତାକୁ ଖାଲି ବାମ୍ଫ ଦେଇଦେଲି, ବାସ୍। ତାପରେ ଆପଣ ଥରେ ଚେକ୍ କରିଦେବେ କି ବଡ଼ିଟା ପ୍ରପରଲି ସିଝିଛି କି ନାହିଁ। ଦେଖିବେ ବଡ଼ିଟା ନରମ ହେଇଯାଇଥିବ, ଭଲସେ ସିଝି ଯାଇଥିବ। ବାସ୍, ରେଡ଼ି ହେଇଗଲା ଆପଣଙ୍କର। ନିଶ୍ଚୟ ଥରେ ଟ୍ରାଏ।